ଭାରତକୁ ଆମେରିକାର ଧମକ। ରୁଷଠାରୁ ତୈଳ କ୍ରୟ କଲେ ପରିଣାମ ଭଲ ହେବନି। ଉତ୍ତରରେ ଭାରତ ଦେଇଛି କଡ଼ା ଜବାବ। ୟୁକ୍ରେନ ରୁଷ ଯୁଦ୍ଧରେ ଭାରତର ନୀରବତା ଓ ରୁଷଠାରୁ ତୈଳ କିଣିବାକୁ ନେଇ ଭାରତକୁ ପରୋକ୍ଷ ଧମକ ଦେଇଛି ଆମେରିକା। ଆମେରିକାର ଡେପୁଟି ଏନ୍ଏସ୍ଏ ତଥା ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦଲୀପ ସିଂ ସମ୍ପ୍ରତି ଭାରତ ଗସ୍ତରେ ଆସିଥିବା ବେଳେ ରୁଷ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ନେଇ ଚେତାବନୀ ଦେଇଥିବା ଜଣାପଡ଼ିଛି। ମାସାଧିକ କାଳ ଧରି ୟୁକ୍ରେନ ଉପରେ ଯୁଦ୍ଧ ଅବ୍ୟାହତ ରଖିଥିବାରୁ ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୋଧରେ ଏକାଧିକ କଟକଣା ଲାଗୁ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି କୌଣସି ରାଷ୍ଟ୍ର ଏଭଳି କଟକଣାକୁ ଖାତିର ନ କରି ରୁଷଠାରୁ ତୈଳ କିଣନ୍ତି, ତେବେ ପରିଣାମ ଭୟାବହ ହୋଇପାରେ ବୋଲି ଦଲୀପ କହିଛନ୍ତି। ଏପରିକି ଭାରତ ମଧ୍ୟ ଆମେରିକାର ଆକ୍ରୋଶରୁ ବର୍ତ୍ତିବ ନାହିଁ ବୋଲି ସେ ରୋକଠୋକ୍ ଶୁଣାଇଛନ୍ତି। ତେଲ କିଣା ପ୍ରସଙ୍ଗରେ ରୁଷ ସହ ଟଙ୍କା ରୁବେଲ ମେକାନିଜିମକୁ କାର୍ଯ୍ୟକାରୀ କରାଗଲେ ଏହା ଆମେରିକା ପ୍ରତି ଶତ୍ରୁତା ଭାବେ ପରିଗଣିତ ହେବ ବୋଲି ମଧ୍ୟ ସେ କହିଛନ୍ତି। ଆମେରିକା ଲାଗୁ କରିଥିବା କଟକଣା କେତେଦୂର ଯଥାର୍ଥ ତାହା ପ୍ରତିପାଦନ କରିବାକୁ ସେ ଭାରତ ଗସ୍ତରେ ଆସିଥିବା କହିଛନ୍ତି। ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ର ସହ ସୁସମ୍ପର୍କ ରଖିବାକୁ ଆମେରିକା ସର୍ବଦା ଆଗ୍ରହୀ। ହେଲେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସମେତ ଅନ୍ୟ କୌଣସି ରାଷ୍ଟ୍ର ଯଦି ରୁଷ ନିକଟରୁ ତେଲ କିଣନ୍ତି, ତେବେ ସେମାନେ ଏହି କଟକଣାର ଗୁରୁତ୍ୱକୁ ଅପମାନିତ କରୁଥିବା ବୁଝିବାକୁ ପଡ଼ିବ। ଅନ୍ୟ ଅର୍ଥରେ ଆମେରିକାର କଟକଣାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ବୁଝିବାକୁ ପଡ଼ିବ ବୋଲି ଦଲୀପ ସିଂ କହିଛନ୍ତି। ଖାଲି ଏତିକି ନୁହେଁ, ଚୀନର ନାଁ ନେଇ ମଧ୍ୟ ଭାରତକୁ ଧମକାଇଛନ୍ତି ଦଲୀପ ସିଂ। ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ଭାରତ ନୀରବ ରହିବା ଓ ୟୁକ୍ରେନର ସହଯୋଗ ପାଇଁ ଆମେରିକାକୁ ସମର୍ଥନ କରୁନଥିବାରୁ ଭାରତ ଉପରେ ବର୍ଷିଛନ୍ତି ଦଲୀପ। କହିଛନ୍ତି, ଏବେ ଭାରତ ୟୁକ୍ରେନ କିମ୍ବା ଆମେରିକାକୁ ସିନା ସମର୍ଥନ କରୁନାହିଁ, ଯଦି ଭବିଷ୍ୟତରେ ଚୀନ ଭାରତକୁ ଆକ୍ରମଣ କରେ, ରୁଷ ଭାରତକୁ ସାହାଯ୍ୟ କରିବ ତ? ସେତେବେଳେ ଭାରତର ରକ୍ଷା କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ଦଲୀପ। ହେଲେ ଭାରତ ବି ଚୁପ୍ ରହିନି। ଦଲୀପ ସିଂଙ୍କ ସବୁ ଚେତାବନୀର କଡ଼ା ଜବାବ ଦେଇଛନ୍ତି ଭାରତର ଜାତିସଂଘ ସ୍ଥାୟୀ ଅଧିକାରୀ। ଦଲୀପ ଯେପରି ଭାରତ ପ୍ରତି ଭାଷା ବ୍ୟବହାର କରିଛନ୍ତି ତାହା କେତେ ଦୂର ଗ୍ରହଣୀୟ? ତାହେଲେ ଏହା କଣ ଭାରତ ପ୍ରତି ଆମେରିକାର ବନ୍ଧୁତ୍ୱ? ଏହା କୂଟନୀତିର ଭାଷା ନୁହେଁ, ବରଂ ଏହା ଜବରଦସ୍ତି ଚାପ ପ୍ରୟୋଗର ଭାଷା। ଦଲୀପଙ୍କର ବୋଧହୁଏ ଜ୍ଞାନରେ ନାହିଁ ଯେ ଏକତରଫା ଦଣ୍ଡାତ୍ମକ ପ୍ରତିବନ୍ଧକ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ବୋଲି। ଏପରି କହିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟ ଥିବା ସଇଦ ଅକବରୁଦ୍ଦିନ। ତେବେ ଏସବୁ ଭିତରେ ଭାରତ ଆମେରିକାକୁ ସମର୍ଥନ କରି ୟୁକ୍ରେନକୁ ସାହାଯ୍ୟ କରିବ ନା ନିଜର ପାରମ୍ପରିକ ବନ୍ଧୁ ରୁଷ ସହ ସମ୍ପର୍କକୁ ଦୃଢ଼ କରିବ, ଏହା ଏବେ ବଡ଼ ପ୍ରଶ୍ନ, ଯାହା ଉପରେ ସାରା ବିଶ୍ୱର ନଜର। Bureau report, Kanak news.